ହ୍ୟାଲୋ ହାଏ ଗାଇସ୍, ଜୟ ଜଗନ୍ନାଥ। ଭାଇମାନେ ଆସନ୍ତୁ ଦେଖିବା, ଆପଣମାନଙ୍କୁ ଦେଖେଇବି ଯାହାକି ଆଶ୍ଚର୍ଯ୍ୟର କଥା, ବିନାପାଣିରେ ଏକ ଧାନ ଚାଷ ହେଉଛି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆପଣମାନଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ବିନାପାଣିରେ ବୋଲେ ତ ବୋର ନାହିଁ, ନଈ ନାହିଁ, ନାଳ ନାହିଁ, କିଛି ନାହିଁ, ବିନାପାଣିରେ ଧାନ ଚାଷ ହେଉଛି। ଦେଖନ୍ତୁ ଆଜ୍ଞା, ଖାଲି ଚାଷ ଟାଇମ୍ରେ ଦୁଇଥର ନହେଲେ ତିନିଥର ବର୍ଷା ହୋଇଗଲେ ଏ ଧାନଟି ଆମଦାନୀ ହୁଏ। ଦେଖନ୍ତୁ ଆଜ୍ଞା, ଧାନ ତ ପାଚି ଆସିଲାଣି, ଅଗ ପଚା ଦେଲାଣି। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ହେଇଛି ଧାନ। ଆପଣମାନେ କ୍ଷେତ ମୁଣ୍ଡରେ ଛିଡ଼ା ହେଲେ ଆପଣଙ୍କୁ ଏତେ ଖୁସି ଲାଗିବ ଯେ ଯାହାକି କହିଲେ ନ ସରେ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭାବରେ ହେଇଛି। ଆପଣମାନଙ୍କୁ ଦେଖାଉଛି, ଟିକିନିଖି କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିନିମମ୍ ଏ ଧାନ ଗୁଣ୍ଠର 2 ବସ୍ତା ଲେଖାଏଁ ଆମଦାନୀ ହେବ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଦେଖାଉଛି ଟିକିନିଖି କରିକି ଏ ଧାନଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ ଆଜ୍ଞା, ଭାଇମାନେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କିଭଳି ପଟାଳି ହେଇ ସବୁ ଧାଡ଼ି ବାଇ ଧାଡ଼ି ପଟାଳି ହେଇ ଧାନ ଚାଷ ହେଇଛି। ଦେଖନ୍ତୁ ଆଜ୍ଞା, ଏ ଚାଉଳଟି ଆଜ୍ଞା କିଲୋ 50 ଟଙ୍କା, 60 ଟଙ୍କାରେ ବିକ୍ରି ହେଉଛି ଚାଉଳ। ଦେଖନ୍ତୁ ଆଜ୍ଞା, ସରୁ ଧାନ ଆପଣମାନଙ୍କୁ ଦେଖାଉଛି। ଏ ଦୃଶ୍ୟଟି ହେଉଛି ତେଲେଙ୍ଗାନାର। ଆପଣମାନଙ୍କୁ ଦେଖାଉଛି ବିନାପାଣିରେ ବୋଲେ ତ ବୁଣିବା ଠାରୁ ଧାନ ଅମଳ ହେଲା ପର୍ଯ୍ୟନ୍ତ ମାତ୍ର ଦୁଇଥର କି ତିନିଥର ବର୍ଷା ହେଲେ ଏ ଧାନଟି ଆମଦାନୀ ହେଇଯାଏ। ଦେଖନ୍ତୁ ଆଜ୍ଞା, ଯେଉଁ ଚାଷୀମାନେ ଦେଖୁଥିବେ, ଓଡ଼ିଶାର ଚାଷୀ ଭାଇମାନେ ଏ ଭିଡ଼ିଓଟି ଦେଖୁଥିବେ, ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭାବରେ ଧାନଟି ଆମଦାନୀ ହେଉଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଟିକିନିଖି କରିକି ଦେଖେଇବି ତେଲେଙ୍ଗାନାର କେତେ ପ୍ରକାର ଚାଷ ହେଉଛି। କାହିଁକି ଚାଷୀ ଭାଇମାନେ ସେମାନେ ଲକ୍ଷପତି ନ ହେବେ କହିଲେ? ସେଠି କେତେ ସୁନ୍ଦର ଭାବରେ ଚାଷ ହେଉଛି ଆଜ୍ଞା। ଏଠି ଝଡ଼ ତୋଫାନ କିଛି ନାହିଁ, ବର୍ଷା ସବୁବେଳେ ବି ନୁହେଁ, କିନ୍ତୁ ନାଲି ମାଟି, ସେଇଥିରେ ବି କେତେ ସୁନ୍ଦର ଭାବରେ ଚାଷ ହେଉଛି। ଆପଣମାନେ ଦେଖନ୍ତୁ ଆଜ୍ଞା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଦେଖାଉଛି ଆପଣମାନଙ୍କୁ, ଟିକିନିଖି କରିକି ଦେଖାଉଛି ଆଜ୍ଞା। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଏ ବିହନଟିର ନାମ ମୁଁ ଟିକେ ଭୁଲି ଯାଇଛି, ଆପଣଙ୍କୁ ଖିଆଲ ପକେଇ କହୁଛି। କିନ୍ତୁ ଦେଖନ୍ତୁ, ଧାନଟି କେତେ ସୁନ୍ଦର ଭାବରେ ଚାଷ ହେଇଛି। ଦେଖନ୍ତୁ ଆଜ୍ଞା, ଏକ ବିହନ ଯାହାକି ସରୁ ଧାନ ବିହନ, ଯାହାର ଚାଉଳ କିଲୋ 60 ଟଙ୍କା, ସେ ବିନାପାଣିରେ ଚାଷ ହେଉଛି। ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏତେ ସୁନ୍ଦର ଭାବରେ ଚାଷ ହେଇଛି ଯାହାକି କହିଲେ ସରିବ ନାହିଁ। ସେ ସୁଖ ଦେଖିଲେ ହସ ଏତେ ଜୋର ଲାଗିବ ଯେ ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେବ, ଏତେ ସୁନ୍ଦର ଭାବରେ ହେଇଛି। ଏଇଭଳି ଯଦି ଆମ ଓଡ଼ିଶାରେ ଚାଷ ହୁଏ, ତାହେଲେ ଚାଷୀ ଭାଇମାନେ କ'ଣ ପାଇଁ ହଇରାଣ ହେବେ, କାହିଁକି ଲକ୍ଷପତି ନ ହେବେ? କିନ୍ତୁ ଏଠି ତେଲେଙ୍ଗାନାରେ ଏ ନାଲି ମାଟିରେ, ମୋହରମ ମାଟିରେ ଏତେ ସୁନ୍ଦର ପ୍ରକାର ଚାଷ ହେଉଛି, ବିଭିନ୍ନ ରକମର ଚାଷ ହେଉଛି, ଯାହାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆପଣମାନଙ୍କୁ କହିବି ଏ ଧାନ ବିହନର ନାମ, ଯାହାକି ସରୁ ଧାନ, ଆଉ ଚାଉଳ ହେଉଛି 60 ଟଙ୍କାର ଚାଉଳ, କିଲୋ 60 ଟଙ୍କାରେ ବିକ୍ରି ହେଉଛି ଏ ଚାଉଳ। ଆପଣମାନଙ୍କୁ ଦେଖେଇବି, ଟିକିନିଖି କରି ଦେଖାଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। କେତେ ସୁନ୍ଦର ଭାବରେ ଦେଖନ୍ତୁ, କାନ୍ଦି ବାହାରିଛି, ଧାନ କାନ୍ଦି ଅଗ ପଚା ଦେଲାଣି। ଦେଖନ୍ତୁ ଆଜ୍ଞା, ଏଇଭଳି ଚାଷ ଯଦି ଆମ ଓଡ଼ିଶା ଭାଇମାନେ କରନ୍ତି, ତାହେଲେ ସୁଖର ଲହରୀ ଝରି ପଡ଼ିବ। ଦେଖନ୍ତୁ ଆଜ୍ଞା, ଏତେ ସୁନ୍ଦର ଭାବରେ ଚାଷ ହେଇଛି। ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଧାନର କେତେ କେତେ ବଡ଼ କାନ୍ଦି ବାହାରିଛି, ଧାନ ଅଗ ପଚା ଦେଲାଣି। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଦେଖନ୍ତୁ ଆଜ୍ଞା, ପାଣି ନାହିଁ, କେତେ ଫାଟିଛି ମାଟି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ତା ମୂଳକୁ ଆପଣମାନଙ୍କୁ ଦେଖନ୍ତୁ ଆଜ୍ଞା, ଦେଖୁଛନ୍ତି ଟୋଟାଲ ପାଣି ନାହିଁ। ଦେଖୁଛନ୍ତି ଆଜ୍ଞା, ଏଇଭଳି ଚାଷ ଯଦି ଆମ ଓଡ଼ିଶାରେ ହୁଏ, ତାହେଲେ ଓଡ଼ିଶା ଭାଇମାନେ ବହୁତ କିଛି ଉପକୃତ ହେବେ। ଚାଷୀ ଭାଇମାନେ ସୁଖର ଲହରୀ ଝରିବ। କିନ୍ତୁ ଓଡ଼ିଶାରେ ଝଡ଼ ବତାସ ହେଉଛି କଣ୍ଟିନ୍ୟୁ, ଧାନ ବି ସୁବିଧା ହେଉନାହିଁ। ଚାଷୀ ଭାଇମାନେ ବହୁତ କିଛି ବି ଲସ୍ ଖାଉଛନ୍ତି। ଦେଖନ୍ତୁ ଆଜ୍ଞା ଭାଇମାନେ, ଆପଣମାନଙ୍କୁ ଦେଖୁ ଟିକିନିକ କରିକି। ହଁ ଆଜ୍ଞା, ଖିଆଲ ପଇଲା, ଇଏ ଧାନଟିର ନାମ, ବିହନର ନାମ ହେଉଛି ସୁବ୍ରମଣ୍ୟୁ। ସୁବ୍ରମଣ୍ୟୁ ବିହନର ନାମ ହେଉଛି ସୁବ୍ରମଣ୍ୟୁ। ଆପଣମାନେ ଦେଖନ୍ତୁ, ଏ ବିହନଟି ଚାଉଳ 60 ଟଙ୍କାର ବିକ୍ରି ହେଉଛି।